ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭକ୍ତି ମୁକ୍ତିକୁ ସ୍ୱାଗତ। ପ୍ରହ୍ଲାଦଙ୍କ କାହାଣୀରୁ ଆମକୁ ଏ ଶିଖିବାକୁ ମିଳେ ଯେ ଭକ୍ତିରେ ବହୁତ ବଡ଼ ଶକ୍ତି ଥାଏ। ଯଦି ଆପଣ ନିର୍ଭୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଚାଲିବେ, ତେବେ ଭଗବାନ ଆପଣଙ୍କର ସହାୟତା ଅବଶ୍ୟ କରିବେ ଏବଂ ଆପଣଙ୍କୁ ସବୁ ଅସୁବିଧାରୁ ବାହାର କରିନେବେ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଶୁଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସେହି ସମୟର କଥା, ଯେବେ ପୃଥିବୀ ପୃଷ୍ଠରେ ହିରଣ୍ୟକଶ୍ୟପ ଏବଂ ତାର ସାନ ଭାଇ ହିରଣ୍ୟାକ୍ଷ ଦୁଇ ଅସୁର ମନମୁଖୀ ଶାସନ କରୁଥିଲେ। ସେ ଋଷିମୁନିକୁ ମଧ୍ୟ ମାରିଦେଉଥିଲେ ଏବଂ ତାଙ୍କର ଯଜ୍ଞସ୍ଥଳକୁ ନଷ୍ଟ ମଧ୍ୟ କରିଦେଉଥିଲେ। ସେ ଦୁଇ ଭାଇଙ୍କ ଭିତରେ ବହୁତ ମଧୁର ସମ୍ପର୍କ ଥିଲା। ଦୁଇ ଭାଇ ମହାବଳଶାଳୀ ଥିଲେ, ଯାହା କାରଣରୁ ସମସ୍ତେ ତାଙ୍କୁ ଭୟ କରୁଥିଲେ। ଦୁଇ ଭାଇ ଗୋଟେ ଥର ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ ନିଜର ଅଧିକାର କରିନେଇଥିଲେ। ଦେବତାମାନେ ମଧ୍ୟ ତାଙ୍କର ମାୟାବୀ ଶକ୍ତି ସମ୍ମୁଖରେ ତିଷ୍ଠି ପାରୁନଥିଲେ। ଗୋଟେ ସମୟରେ ଯେବେ ହିରଣ୍ୟାକ୍ଷ ପୃଥିବୀକୁ ନେଇ ପାତାଳରେ ଲୁଚାଇ ଦେଲା, ତେବେ ପୃଥିବୀର ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ବରାହ ଅବତାର ଧାରଣ କରି ହିରଣ୍ୟାକ୍ଷର ବଧ କଲେ। ନିଜର ପ୍ରିୟ ଭାଇ ହିରଣ୍ୟାକ୍ଷର ମୃତ୍ୟୁରେ ହିରଣ୍ୟକଶ୍ୟପ କ୍ରୋଧରେ ଆସିଗଲା ଏବଂ ପ୍ରତିଶୋଧର ଅଗ୍ନିରେ ଜଳିବାକୁ ଲାଗିଲା। ଆହୁରି ଅଧିକ ଶକ୍ତି ପାଇବା ପାଇଁ ସେ ନିଜର ରାଜ୍ୟ ଛାଡ଼ି ମହେନ୍ଦ୍ରାଚଳ ପର୍ବତକୁ ଚାଲିଗଲା। ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିଜ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ଭଗବାନ ବ୍ରହ୍ମାଙ୍କର ଘୋର ତପସ୍ୟା କରିବାକୁ ଲାଗିଲା। ଅସୁରଙ୍କ ରାଜ୍ୟରେ କୌଣସି ରାଜା ନଥିବାରୁ ଦେବତାମାନେ ସେମାନଙ୍କ ଉପରେ ଆକ୍ରମଣ କରିଦେଲେ। ସେହି ଯୁଦ୍ଧରେ ଅସୁରମାନେ ପରାଜିତ ହୋଇ ପାତାଳ ଲୋକ ପଳାଇଲେ। ଦେବରାଜ ଇନ୍ଦ୍ର ହିରଣ୍ୟକଶ୍ୟପର ଗର୍ଭବତୀ ପତ୍ନୀ କୟାଦୁକୁ ବନ୍ଦୀ କରି ସାଙ୍ଗରେ ନେଇଗଲେ। ବାଟରେ ତାଙ୍କର ଦେବର୍ଷି ନାରଦଙ୍କ ସହିତ ଭେଟ ହେଲା। ଦେବର୍ଷି କହିଲେ, "ଦେବରାଜ, ଆପଣ ଏ ନାରୀକୁ ନେଇ କେଉଁଆଡ଼େ ଯାଉଛନ୍ତି?" ଦେବରାଜ ଇନ୍ଦ୍ର କହିଲେ, "ୟାଙ୍କ ଗର୍ଭରେ ହିରଣ୍ୟକଶ୍ୟପର ଅଂଶ ବଢ଼ୁଛି, ତାକୁ ମାରି ୟାଙ୍କୁ ଛାଡ଼ିଦେବି।" ଏ କଥା ଶୁଣି ଦେବର୍ଷି କହିଲେ, "ତାଙ୍କ ଗର୍ଭରେ ଯିଏ ବଢ଼ୁଛି, ତାକୁ ମାରିବା ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ, ତାଙ୍କୁ ଛାଡ଼ି ଦିଅନ୍ତୁ।" ଦେବର୍ଷି ନାରଦଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ଦେବରାଜ ଇନ୍ଦ୍ର କୟାଦୁକୁ ମୁକ୍ତ କରିଦେଲେ। ନାରଦ ମୁନି କୟାଦୁକୁ ନିଜ ଆଶ୍ରମକୁ ନେଇ ଆସିଲେ ଏବଂ କହିଲେ, "ଯେ ପର୍ଯ୍ୟନ୍ତ ତୁମର ପତି ନିଜର ତପସ୍ୟା ସମ୍ପୂର୍ଣ୍ଣ କରି ଫେରିନାହାନ୍ତି, ସେହି ପର୍ଯ୍ୟନ୍ତ ତୁମେ ଏହିଠାରେ ରହିପାରିବ।" କୟାଦୁ ସେହି ପବିତ୍ର ଆଶ୍ରମରେ ନାରଦ ମୁନିଙ୍କ ସୁନ୍ଦର ସୁନ୍ଦର ପ୍ରବଚନ ଶୁଣି ଆନନ୍ଦରେ ସେହିଠାରେ ରହିବାକୁ ଲାଗିଲେ, ଯାହାର ପ୍ରଭାବ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଲା। କିଛି ମାସ ପରେ କୟାଦୁ ଗୋଟେ ପୁତ୍ରକୁ ଜନ୍ମ ଦେଲେ, ଯାହାର ନାମ ପ୍ରହ୍ଲାଦ ରଖାଗଲା। ଅନ୍ୟ ପକ୍ଷରେ ହିରଣ୍ୟକଶ୍ୟପର ଘୋର ତପସ୍ୟାରେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଭଗବାନ ବ୍ରହ୍ମା ହିରଣ୍ୟକଶ୍ୟପ ସମ୍ମୁଖରେ ଦର୍ଶନ ଦେଲେ ଏବଂ ବର ମାଗିବାକୁ କହିଲେ। ହିରଣ୍ୟକଶ୍ୟପକୁ ଜଣାଥିଲା ଯେ ଯିଏ ବି ମୃତ୍ୟୁଲୋକରେ ଜନ୍ମ ନେବ, ତାକୁ ଅମର ହେବାର ବରଦାନ ମିଳିପାରିବ ନାହିଁ। ସେ ବର ମାଗିଲା, "ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଜନ୍ମ ନେଇଥିବା କୌଣସି ବି ପ୍ରାଣୀଙ୍କ ହାତରେ ମୋର ମୃତ୍ୟୁ ହେବ ନାହିଁ। ଅର୍ଥାତ୍ ନା ମନୁଷ୍ୟ, ପଶୁ, ଦୈତ୍ୟ, ଦେବତା, ସର୍ପ ଏବଂ ଗନ୍ଧର୍ବ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ନା ମୁଁ ମୋର ପ୍ରାସାଦ ଭିତରେ ମରିପାରିବି ନା ବାହାରେ। ନା ମୋତେ କେହି ଦିନରେ ମାରିପାରିବ ନା ରାତିରେ। ନା କୌଣସି ଅସ୍ତ୍ରରେ ମୋର ମୃତ୍ୟୁ ସମ୍ଭବ ନା ଶସ୍ତ୍ରରେ। ନା ଭୂମି ଉପରେ, ନା ଆକାଶରେ, ନା ପାତାଳରେ, ନା ସ୍ୱର୍ଗରେ ମୋର ମୃତ୍ୟୁ ହୋଇପାରିବ।" ହିରଣ୍ୟକଶ୍ୟପ ଅତ୍ୟଧିକ କଠିନ ତପସ୍ୟା କରିଥିଲା, ଯେଉଁଥିପାଇଁ ଭଗବାନ ବ୍ରହ୍ମାଙ୍କୁ ଏ ବରଦାନ ଦେବାକୁ ପଡ଼ିଲା। ବ୍ରହ୍ମାଙ୍କଠାରୁ ବରଦାନ ପାଇ ହିରଣ୍ୟକଶ୍ୟପ ନିଜ ରାଜ୍ୟକୁ ଫେରି ଆସିଲା। କିଛି ସମୟ ପରେ କୟାଦୁ ନିଜ ପୁତ୍ର ପ୍ରହ୍ଲାଦକୁ ନେଇ ନିଜ ପତିଙ୍କ ନିକଟରେ ପହଞ୍ଚିଲେ। ନିଜ ପତ୍ନୀ ସହିତ ପୁତ୍ରକୁ ପାଇ ହିରଣ୍ୟକଶ୍ୟପ ବହୁତ ଖୁସି ହୋଇଗଲା। ଏହି ବରଦାନ କାରଣରୁ ହିରଣ୍ୟକଶ୍ୟପର ସାମ୍ନା ତିନି ଲୋକରେ କେହି ବି କରିପାରିଲେ ନାହିଁ। ତାର ନିଜ ଭିତରେ ଅମର ହୋଇଯିବାର ଭାବ ଉତ୍ପନ୍ନ ହୋଇଗଲା। ସେ ପୃଥିବୀ ପୃଷ୍ଠରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ସେ ସମସ୍ତ ଲୋକଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ପୂଜା ପ୍ରାର୍ଥନା ଛାଡ଼ି ନିଜର ପୂଜା କରିବାକୁ କହୁଥିଲା। ଯେଉଁମାନେ ଏହା କରୁନଥିଲେ, ସେ ସେମାନଙ୍କୁ ମାରିଦେଉଥିଲା। ଏହି ବରଦାନ ଅତ୍ୟନ୍ତ ଦୁର୍ଲଭ ଏବଂ ଶକ୍ତିଶାଳୀ ଥିଲା, କିନ୍ତୁ ଏଥିରେ ଅମରତ୍ୱ ନଥିଲା। ତାର ଅନ୍ତ କେବଳ ଭଗବାନ ନାରାୟଣ ହିଁ କରିପାରିଥାନ୍ତେ, କାହିଁକି ନା ନାରାୟଣଙ୍କ ରଚନା ବ୍ରହ୍ମା କରିନାହାନ୍ତି, ଅପିତୁ ନାରାୟଣଙ୍କ ନାଭିରୁ ବାହାରିଥିବା କମଳରୁ ଭଗବାନ ବ୍ରହ୍ମା ଜନ୍ମ ହୋଇଛନ୍ତି। ଅପରପକ୍ଷରେ ପ୍ରହ୍ଲାଦ ଯେତେ ଯେତେ ବଡ଼ ହୋଇଯାଉଥାଏ, ଭଗବାନଙ୍କ ଉପରେ ତାର ଆସ୍ଥା ସେତେ ବଢ଼ି ବଢ଼ି ଚାଲୁଥାଏ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ଯେବେ ହିରଣ୍ୟକଶ୍ୟପ ଜାଣିପାରିଲା ଯେ ତାର ପୁତ୍ର ପ୍ରହ୍ଲାଦ ବିଷ୍ଣୁଙ୍କର ପୂଜା କରୁଛି, ସେ କ୍ରୋଧରେ ଜଳିବାକୁ ଲାଗିଲା, କାହିଁକିନା ଭଗବାନ ବିଷ୍ଣୁ ହିଁ ହିରଣ୍ୟକଶ୍ୟପର ସବୁଠାରୁ ବଡ଼ ଶତ୍ରୁ ଥିଲେ। ସେ ବହୁତ ବାର ପ୍ରହ୍ଲାଦକୁ ବୁଝାଇଲା କି ବିଷ୍ଣୁର ପୂଜା କରିବା ଛାଡ଼ିଦେ, କିନ୍ତୁ ପ୍ରହ୍ଲାଦ ମାନିଲା ନାହିଁ। ଯେବେ ସବୁ ଚେଷ୍ଟା ପରେ ମଧ୍ୟ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ବିଷ୍ଣୁଙ୍କର ଭକ୍ତି କରିବାକୁ ରୋକିପାରିଲା ନାହିଁ, ସେ ତାର ସେବକମାନଙ୍କୁ କହିଲା, "ଏ ବାଳକକୁ ମାରିଦିଅ।"
ଏବେ ଏହାର ବଞ୍ଚିବାରେ କୌଣସି ଲାଭ ନାହିଁ। ଏ ଶତ୍ରୁପ୍ରେମୀ ତ ନିଜ କୂଳର ନାଶ କରିଦେବ। ଆଦେଶ ପାଇ ସୈନିକମାନେ ପ୍ରହ୍ଲାଦକୁ ପାଣିରେ ବୁଡ଼ାଇଲେ, ପାହାଡ଼ ଉପରୁ ତଳକୁ ଫିଙ୍ଗିଲେ, ବିଷଧର ସର୍ପଙ୍କ ସମ୍ମୁଖରେ ଛାଡ଼ିଲେ, ଖଣ୍ଡାରେ କାଟିବାକୁ ଚେଷ୍ଟା କଲେ, କିନ୍ତୁ ସୈନିକମାନେ ସମସ୍ତ ଚେଷ୍ଟାରେ ବିଫଳ ହେଲେ। ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦକୁ କେହି ମାରିପାରିଲେ ନାହିଁ। ଯାହାଫଳରେ ହିରଣ୍ୟକଶ୍ୟପ ଚିନ୍ତାରେ ପଡ଼ିଗଲା। ସେ ପ୍ରହ୍ଲାଦକୁ ମାରିବା ପାଇଁ ନିଜ ଭଉଣୀ ହୋଲିକାର ସାହାଯ୍ୟ ନେଲା। ହୋଲିକାକୁ ଭଗବାନ ଶିବଙ୍କଠାରୁ ବରଦାନ ସ୍ୱରୂପ ଗୋଟେ ଏମିତିକା ଚାଦର ମିଳିଥିଲା, ଯାହାକୁ ଘୋଡ଼ି ହେବା ପରେ ଅଗ୍ନି ମଧ୍ୟ ତାକୁ ଜଳାଇ ପାରିବ ନାହିଁ। ହୋଲିକା ସେହି ଚାଦରକୁ ଘୋଡ଼ି ହୋଇ ପ୍ରହ୍ଲାଦକୁ ନିଜ କୋଳରେ ଧରି ଅଗ୍ନିରେ ବସି ପଡ଼ିଲା। କିନ୍ତୁ ପ୍ରଭୁ ବିଷ୍ଣୁଙ୍କ କୃପାରୁ ସେହି ଚାଦର ଉଡ଼ି ଆସି ପ୍ରହ୍ଲାଦ ଉପରେ ପଡ଼ିଗଲା। ପ୍ରହ୍ଲାଦ ସ୍ଥାନରେ ହୋଲିକା ସେହି ଅଗ୍ନିରେ ଜଳି ଭସ୍ମ ହୋଇଗଲା। ଯେବେ ହିରଣ୍ୟକଶ୍ୟପକୁ ଏ ସମାଚାର ପ୍ରାପ୍ତ ହେଲା, ସେ ବହୁତ କ୍ରୋଧରେ ଆସିଗଲା ଏବଂ ପ୍ରହ୍ଲାଦକୁ ଡାକି ପଚାରିଲା, ରେ ଦୁଷ୍ଟ, ଯାହା ଉପରେ ଭରସା କରି ତୁ ଏମିତିକା କଥା କହୁଛୁ, ତୋର ସେଇ ଈଶ୍ୱର କେଉଁଠି ଅଛନ୍ତି? ସେ ଯଦି ସର୍ବତ୍ର ବିଦ୍ୟମାନ, ତାହେଲେ ମୋତେ ଏହି ଖୁମ୍ବରେ କାହିଁକି ଦେଖାଯାଉନାହାନ୍ତି? ପ୍ରହ୍ଲାଦ କହିଲେ, ମୋତେ ତ ପ୍ରଭୁ ଏହି ଖୁମ୍ବରେ ଦେଖାଯାଉଛନ୍ତି। ଏ କଥା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଜଳିବାକୁ ଲାଗିଲା ଏବଂ ନିଜ ନିଜକୁ ସମ୍ଭାଳି ପାରିଲା ନାହିଁ। ହାତରେ ଗଦା ଧରି ସିଂହାସନ ଉପରୁ ଡେଇଁ ପଡ଼ିଲା ଏବଂ ବହୁତ ଜୋରରେ ସେଇ ଖୁମ୍ବ ଉପରେ ପ୍ରହାର କଲା। ଏହାପରେ ସେହି ଖୁମ୍ବରୁ ବଡ଼ ଭୟଙ୍କର ଶବ୍ଦ ହେଲା ଏବଂ ସେହି ଖୁମ୍ବକୁ ଭାଙ୍ଗି ଗୋଟେ ଭୟଙ୍କର ପ୍ରାଣୀ ବାହାରକୁ ଆସିଲା, ଯାହାର ମୁଣ୍ଡ ସିଂହର ଥିଲା ଏବଂ ଶରୀର ମନୁଷ୍ୟର। ସିଏ ଭଗବାନ ଶ୍ରୀହରିଙ୍କର ନୃସିଂହ ଅବତାର ଥିଲା। ହଳଦୀ ରଙ୍ଗର ଆଖି, ବଡ଼ ବଡ଼ ନଖ, ବିକରାଳ ରୂପ ଏବଂ ଭୟଙ୍କର ଶବ୍ଦରେ ଗର୍ଜନ ମଧ୍ୟ କରୁଥିଲେ। ତାଙ୍କ ପାଖକୁ ଯିବାର ସାହସ କାହା ପାଖରେ ବି ନଥିଲା। ଏହା ଦେଖି ହିରଣ୍ୟକଶ୍ୟପ ସିଂହନାଦ କରି ହାତରେ ଗଦା ଧରି ନୃସିଂହ ଭଗବାନଙ୍କୁ ପ୍ରହାର କରିବାକୁ ଚେଷ୍ଟା କଲା। ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ଧରି ପକାଇଲେ। ସନ୍ଧ୍ୟାର ସମୟ ଥିଲା, ନା ଦିନରେ ନା ରାତିରେ, ସଭାର ମଧ୍ୟ ଭାଗରେ, ନା ନିଜ ପ୍ରାସାଦର ଭିତରେ ନା ବାହାରେ, ନିଜ ଜଙ୍ଘ ଉପରେ ରଖି, ନା ଭୂମିରେ ନା ଆକାଶରେ, ନିଜର ନଖ ସାହାଯ୍ୟରେ ନା ଅସ୍ତ୍ରରେ ନା ଶସ୍ତ୍ରରେ ତାର ଛାତିକୁ ଚିରିଦେଲେ। ସେଠି ଉପସ୍ଥିତ ଥିବା ସବୁ ଅସୁରମାନଙ୍କୁ ନିଜ ଭୁଜାରେ ମାରିଦେଲେ। ଏହିସବୁ ପରେ ନୃସିଂହ ଭଗବାନ ଯାଇ ସିଂହାସନ ଉପରେ ବସି ପଡ଼ିଲେ। ହିରଣ୍ୟକଶ୍ୟପର ମୃତ୍ୟୁ ସମାଚାର ଶୁଣି ସବୁ ଦେବୀ ଦେବତା, ମୁନି ଋଷି ସେହି ସ୍ଥାନରେ ପହଞ୍ଚିଲେ। ଭଗବାନଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଅଲଗା ଅଲଗା ସ୍ତୁତି ଗାଇବାକୁ ଲାଗିଲେ, କିନ୍ତୁ ଭଗବାନ ନୃସିଂହଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ସେହି ସମୟରେ ଭଗବାନ ବ୍ରହ୍ମା ପ୍ରହ୍ଲାଦକୁ କହିଲେ, ପୁତ୍ର, କେବଳ ତୁମେ ହିଁ ଭଗବାନଙ୍କୁ ଶାନ୍ତ କରିପାରିବ। କଥା ମାନି ପ୍ରହ୍ଲାଦ ଭଗବାନଙ୍କ ପାଖକୁ ଗଲେ ଏବଂ ହାତ ଯୋଡ଼ି ତାଙ୍କ ପାଦ ତଳେ ପଡ଼ିଗଲେ। ପ୍ରହ୍ଲାଦକୁ ନିଜ ପାଦ ତଳେ ପଡ଼ିବାର ଦେଖି ଭଗବାନଙ୍କ କ୍ରୋଧ ଶାନ୍ତ ହୋଇଗଲା ଏବଂ ତାକୁ ଉଠାଇ ନିଜ କୋଳରେ ବସାଇଲେ ଏବଂ ପ୍ରେମରେ କହିଲେ, ବତ୍ସ ପ୍ରହ୍ଲାଦ, ତୁମ ଭଳି ଭକ୍ତଙ୍କୁ କୌଣସି ବି ବସ୍ତୁର ଲୋଭ ନାହିଁ। କିନ୍ତୁ ଏହାପରେ ମଧ୍ୟ ତୁମକୁ କେବଳ କିଛି ସମୟ ପର୍ଯ୍ୟନ୍ତ ମୋର ଖୁସି ପାଇଁ ଏହି ଲୋକରେ ଦୈତ୍ୟାଧିପତିର ସମସ୍ତ ସୁଖ ସ୍ୱୀକାର କର। ନିଜର ପୁଣ୍ୟକର୍ମର ଫଳ ଦ୍ୱାରା ପାପର ନାଶ କରି ସମୟ ଆସିଲେ ଶରୀରର ତ୍ୟାଗ କରି ସମସ୍ତ ବନ୍ଧନରୁ ମୁକ୍ତ ହୋଇ ମୋ ପାଖକୁ ଆସିଯିବ। ପ୍ରହ୍ଲାଦର ରାଜତିଲକ କରିବା ପରେ ନୃସିଂହ ଭଗବାନ ଅନ୍ତର୍ଧାନ ହୋଇଗଲେ। ଏହି ଥିଲା ପ୍ରହ୍ଲାଦର କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।